ଲଗାତାର ଦ୍ୱିତୀୟ ବିଜୟ ହାସଲ କଲା ଟିମ ଇଣ୍ଡିଆ। ନେଦରଲ୍ୟାଣ୍ଡସକୁ 56 ରନରେ ଦେଲା ମାତ୍। ଟି-20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ବିଜୟ ଅଭିଯାନ ଜାରି ରଖିଛି। ପ୍ରଥମେ ପାକିସ୍ତାନ ପରେ ନେଦରଲ୍ୟାଣ୍ଡସକୁ ହରାଇ ପଏଣ୍ଟ ଟେବୁଲର ଶୀର୍ଷକୁ ଉଠିଛି ଭାରତ। ନେଦରଲ୍ୟାଣ୍ଡସକୁ 56 ରନରେ ପରାଜିତ କରି ରୋହିତ ବାହିନୀ ଲଗାତାର ଦ୍ୱିତୀୟ ବିଜୟ ହାସଲ କରିଛି। ଭାରତ ପକ୍ଷରୁ ଅଶ୍ୱିନ, ଭୁବନେଶ୍ୱର, ଅର୍ଶଦୀପ ଓ ଅକ୍ଷର ପଟେଲ ଦୁଇଟି ଲେଖାଏଁ ୱିକେଟ୍ ହାସଲ କରିଥିବା ବେଳେ ମହମ୍ମଦ ସାମି ଗୋଟିଏ ୱିକେଟ୍ ହାସଲ କରିଥିଲେ। ଭୁବନେଶ୍ୱରଙ୍କ କଞ୍ଜୁସ ବୋଲିଂ ନେଦରଲ୍ୟାଣ୍ଡକୁ ବ୍ୟାକ୍ ଫୁଟକୁ ଠେଲି ଦେଇଥିଲା। ନେଦରଲ୍ୟାଣ୍ଡସ ପକ୍ଷରୁ ଟିମ୍ ପିଙ୍ଗଲ ସର୍ବାଧିକ 20 ରନ୍ କରିଥିବା ବେଳେ ପାଞ୍ଚ ଜଣ ବ୍ୟାଟର ଦୁଇ ଅଙ୍କ ସ୍କୋର କରିବାରେ ବିଫଳ ହୋଇଥିଲେ। ନିର୍ଦ୍ଧାରିତ 20 ଓଭରରେ ନେଦରଲ୍ୟାଣ୍ଡସ 9 ୱିକେଟ୍ ବିନିମୟରେ 123 ରନ୍ କରିବାକୁ ସକ୍ଷମ ହୋଇଥିଲା। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଟିମ୍ ଇଣ୍ଡିଆ ନିର୍ଦ୍ଧାରିତ 20 ଓଭରରେ ଦୁଇ ୱିକେଟ୍ ହରାଇ 179 ରନ୍ କରିଛି। କେ.ଏଲ୍. ରାହୁଲ 9 ରନ୍ କରି 16 ପ୍ୟାଭିଲିୟନ ଫେରିଥିବା ବେଳେ ସିଡନୀ ଗ୍ରାଉଣ୍ଡରେ ରୋହିତ, କୋହଲି ଓ ସୂର୍ଯ୍ୟଙ୍କ ଶୋ ଦେଖିବାକୁ ମିଳିଥିଲା। ରୋହିତ 53 ରନର ଇନିଂସ ଖେଳିଥିବା ବେଳେ କୋହଲି 62 ରନ୍, ସୂର୍ଯ୍ୟ 25 ବଲ୍ରେ ବିସ୍ଫୋରକ 51 ରନ୍ ଇନିଂସ ଖେଳିଥିଲେ। ପାକିସ୍ତାନ ଭଳି ନେଦରଲ୍ୟାଣ୍ଡ ବିପକ୍ଷରେ ମଧ୍ୟ ଗର୍ଜିଥିଲା କୋହଲିଙ୍କ ବ୍ୟାଟ୍। ପ୍ରଥମରୁ ଧୈର୍ଯ୍ୟର ସହ ବ୍ୟାଟିଂ କରିଥିବା କୋହଲି ପରେ ଲଗାତାର ବାଉଣ୍ଡ୍ରି ମାରି ନେଦରଲ୍ୟାଣ୍ଡ ବୋଲରକୁ ନିରାଶ କରିଥିଲେ। ଅନ୍ୟପଟେ ରୋହିତଙ୍କ ୱିକେଟ୍ ପତନ ପରେ କ୍ରିଜ୍କୁ ଆସିଥିବା ସୂର୍ଯ୍ୟକୁମାରଙ୍କ ଶୋ ଦେଖିଥିଲା ସିଡନୀ। ପଡ଼ିଆର ଚତୁଃପାର୍ଶ୍ୱକୁ ଖେଳିବା ସହ ବିସ୍ଫୋରକ 51 ରନ୍ କରିଥିଲେ ସୂର୍ଯ୍ୟ। Bureau report, Sagar TV.